ପିଲାଙ୍କୁ ଖାଦ୍ୟ ନୁହେଁ, ଖାଦ୍ୟ ବଦଳରେ ଦିଆଯାଉଛି ବିଷ। ଆସ୍ତେ ଆସ୍ତେ କରି ପିଲାଙ୍କ ଶରୀରକୁ ଛଡ଼ାଯାଉଛି ପଏଜନ। ଦର୍ଶକ ବନ୍ଧୁ, ଆମେ ଏକଥା କହିବାର କାରଣ କ'ଣ ଆପଣ ଠିକ୍ରେ ବୁଝିପାରିବେ। ଦର୍ଶକ ବନ୍ଧୁ, ପିଲାମାନେ ସ୍କୁଲକୁ ଆସନ୍ତି ପାଠ ପଢ଼ିବା ପାଇଁ, ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ। ଏପଟେ ପାଠ ପଢ଼ିବା ପାଇଁ ଶରୀରକୁ ଦରକାର ତାକତ, ଆଉ ତାକତ ପାଇଁ ସରକାର ଯୋଜନା କରିଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନା। ହେଲେ ଦର୍ଶକ ବନ୍ଧୁ, ଏ ମଧ୍ୟାହ୍ନ ଯୋଜନାରେ ପିଲାକୁ ମିଳୁଛି ପୋକ ଖାଇବା। ଚାଉଳରେ ପୋକ ସାଲୁବାଲୁ, ଭାତରେ ପୋକ, ଡାଲିରେ ପୋକ। ଦର୍ଶକ ବନ୍ଧୁ, ଡାଲି ନୁହେଁ, ଡାଲି ପାଣିରେ ପୋକ। ଦର୍ଶକ ବନ୍ଧୁ, କାହିଁକି ନା ଡାଲି ରନ୍ଧା ହେଲେ ପାଣିରେ ଡାଲି ଲୁଚିଯାଏ। ଏତିକି ପାଣିଆ ଡାଲି ଯେ ସେ ପାଣିଆ ଡାଲିରେ ଆପଣ ଡାଲି ଖୋଜି ଖୋଜି ଥକିଯିବେ ସିନା, ହେଲେ ଡାଲି ଗୋଟେ ଦାନା ପାଇବେନି। ଆଉ ଦର୍ଶକ ବନ୍ଧୁ, ପୋକ ମିଶା ଚାଉଳରେ ଖାଲି ପୋକ ସାଲୁବାଲୁ, ଆଉ ତାହାକୁ ଭୋକ ବିକଳରେ ଖାଉଛନ୍ତି ଛୁଆ। ଜୀବନ ପ୍ରତି ରହିଛି ବିପଦ, ଦେହକୁ ଯାଉଛି ଆସ୍ତେ ଆସ୍ତେ ବିଷ। ଏପଟେ କହି କହି ଥକିଗଲେ ସିନା, ମଧ୍ୟାହ୍ନ ଭୋଜନରେ ସୁଧାର ହେଲା ନାହିଁ। ଶେଷରେ ଧାରଣାରେ ବସିଲେ ସରପଞ୍ଚ। ଦର୍ଶକ ବନ୍ଧୁ, ସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ, ଅବ୍ୟବସ୍ଥା ଭିତରେ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଏପଟେ ପ୍ରକ୍ସି ପ୍ରଧାନ ଶିକ୍ଷକ ସବୁଦିନ ମଦ୍ୟପାନ କରି ସ୍କୁଲ ଆସୁଛନ୍ତି, ଆଉ ମଧ୍ୟାହ୍ନ ଭୋଜନରେ ଆସୁଥିବା ସବୁ ଚାଉଳ ଡାଲିକୁ ହଡପ କରି ପିଲାଙ୍କୁ ଦେଉଛନ୍ତି ପୋକ ମିଶା ଖାଦ୍ୟ, ଆଉ ଯେଉଁଥିପାଇଁ ସ୍କୁଲ ସାମ୍ନାରେ ଧାରଣାରେ ବସିଛନ୍ତି ସରପଞ୍ଚ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ। ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୋକମିଶା ଚାଉଳରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ ହୋଇଆସୁଥିବା ସହ ଚାଉଳ ଦୀର୍ଘ 6 ବର୍ଷ ଧରି ଏହି ବିଦ୍ୟାଳୟରେ ପ୍ରକ୍ସି ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଉଥିବା ଗଗନ କୁମାର ସାହୁ ମଧ୍ୟାହ୍ନ ଭୋଜନ ଚାଉଳ ନେଇଯାଉଛନ୍ତି, ଆଉ ସେହି ଜାଗାରେ ରଖିଦେଉଛନ୍ତି ପୋକମିଶା ଚାଉଳ, ଆଉ ଯାହାକୁ ଖାଉଛନ୍ତି ପିଲା। ଆଉ ଶେଷରେ ସବୁ ସହି ସହି ଧାରଣାକୁ ଓହ୍ଲାଇଛନ୍ତି ସରପଞ୍ଚଙ୍କ ସହ ଅଭିଭାବକମାନେ।
ଦେଖନ୍ତୁ, ମୁଁ ଖବର ପାଇଲି ଜଗନ୍ନାଥପୁର ସରପଞ୍ଚ ତାଙ୍କର ଜଗନ୍ନାଥପୁର ହାଇସ୍କୁଲ ପରିସରରେ ହେଇଥିବା ଚାଉଳକୁ ନେଇ ଯେଉଁ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ସେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ମୁଁ ଖବର ପାଇଲା ମାତ୍ରେ, ଯେହେତୁ ମୋତେ ଖବର ମିଳିଲା, ମୁଁ ସାଙ୍ଗେ ସାଙ୍ଗେ କହିଲି ନାଇଁ ଠିକ୍ ଅଛି, ମୁଁ ବି ତାଙ୍କ ସହିତ ଯୋଗ ଦେବି। ମୁଁ ଏଠି ଆସି ଦେଖିଲା ପରେ ମୁଁ ଜାଣିଲି ପ୍ରକୃତରେ ଯେଉଁ ଚାଉଳ ଡ୍ୟାମେଜ୍ ହେଇଯାଇଛି, ଯେଉଁଥିରେ ପୋକ ଲାଗିଯାଇଛି, ତାର ନିୟମ ହେଉଛି ତାର ଏତିକି ଦିନ ଭିତରେ, ତାର ସମୟ ସୀମା ଭିତରେ ଏ ଚାଉଳକୁ ରିଟର୍ଣ୍ଣ କରିଦେବା କଥା। କିନ୍ତୁ ଏଠି କ'ଣ ହେଉଛି, ସେ ଚାଉଳକୁ ହେଡ଼ମାଷ୍ଟର ଯିଏ ଅଛନ୍ତି ଏଠି ଚାର୍ଜରେ, ସେ ତାକୁ ରଖୁଛନ୍ତି ଏବଂ ନୂତନ ଚାଉଳ ଏବଂ ସେ ପୁରୁଣାର ପୋକରା ଚାଉଳକୁ ନେଇ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, ଯେଉଁଟାକି ନିୟମ ବାହାରେ। ଏହାର ତଦନ୍ତ କରାଯାଉ। ସମ୍ପୃକ୍ତ ସିଆର୍ସି, ଯେ କଷ୍ଟର ସିଆର୍ସି ଅଛନ୍ତି, ଏହାର ଜବାବ ଦିଅନ୍ତୁ। ଆଉ ସ୍ଥାନୀୟ ହେଡ଼ମାଷ୍ଟର ଯଦି ଏଠି ଏସ୍ଏସ୍ଜିର ମା ମାନେ ଦାୟିତ୍ୱ ନେଇଛନ୍ତି ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ର, ତାଙ୍କୁ ଆପଣ ହସ୍ତଗତ ନ କରି, ତାଙ୍କୁ ଦାୟିତ୍ୱ ନ ଦେଇକି ଯେଉଁଭଳି ଭାବରେ ସିଆର୍ସି ଏବଂ ହେଡ଼ମାଷ୍ଟରଙ୍କ ମନମୁଖୀ ଶାସନ ଚାଲିଛି, ଆମେ ବିଓକୁ ଅବଗତ କରିଛନ୍ତି, ସରପଞ୍ଚ ବିଓକୁ ଅବଗତ କରିଛନ୍ତି, ପଞ୍ଚାୟତ ରେଜୁଲେସନ୍ ହେଇଛି, ତାପରେ ବି ଯଦି କୌଣସି ପ୍ରକାର ଚେତା ପଶୁନାହିଁ, ଆମର ଦାବି ହେଉଛି ବିଓ, ଡିଓ ଏବଂ ସ୍ଥାନୀୟ ଏଠି ଉପସ୍ଥିତ ହେଡ଼ମାଷ୍ଟର ଏବଂ ସିଆର୍ସି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ନହେଲେ ଏଇ ଆନ୍ଦୋଳନ ଏ ସ୍କୁଲରୁ ବାହାରି ଜିଲ୍ଲା ଅଫିସ ଯାଏଁ ବି ଯିବ।
ସେ ଆକ୍ଚୁଆଲି ଆମକୁ ସରପଞ୍ଚ ମହାଶୟ କାଲି ଏ ବିଷୟରେ ଅବଗତ କରାଇଥିଲେ। ମୁଁ ଅନ୍ୟତ୍ର କାମ ପାଇଁ ଆସିପାରୁନଥିଲି। ଆଜି ଡିଓ ସାର୍ଙ୍କ ଇନଷ୍ଟ୍ରକ୍ସନରେ, ବିଡ଼ିଓ ସାର୍ଙ୍କ ଇନଷ୍ଟ୍ରକ୍ସନ୍ ମୁଁ ଆସି ଦେଖିଛି। ତ ଏଠି ସରପଞ୍ଚଙ୍କ ସହିତ ଅନ୍ୟାନ୍ୟ ସମ୍ମାନିତ ଲୋକମାନେ ଅନଶନରେ ଥିଲେ। ମୁଁ ତାଙ୍କ ସହିତ ବୁଝିବାକୁ ଚେଷ୍ଟା କଲି। ତା ସହିତ ମୋତେ ବି ସାର୍ କହିଛନ୍ତି ରିପୋର୍ଟ କରିବାକୁ, ଇନକ୍ୱାରି କରିକି। ମୁଁ ଇନକ୍ୱାରି ଚଲେଇଛି, ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି।
ଦର୍ଶକ ବନ୍ଧୁ, ସରପଞ୍ଚଙ୍କ ସମେତ ଅଭିଭାବକମାନେ ସ୍କୁଲକୁ ଯାଇ ଯାଞ୍ଚ କରିବା ବେଳେ ସେଠାରେ ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ ଦେଖିବାକୁ ପାଇଥିଲେ। ଖାଲି କ'ଣ ସେତିକି, ଅନ୍ଧାର ଘରେ ଚାଲିଥିଲା ପିଲାଙ୍କ ପାଇଁ ଖାଇବା ରୋଷେଇ। ଉପରେ ଅଛନ୍ତି ଅସରପା, ଉପରେ ଅଛି ବଡ଼ ବଡ଼ ଝିଟିପିଟି। ତଥାପି ଲାଇଟ୍ ନ ଲଗେଇ ଅନ୍ଧାର ଭିତରେ ଚାଲିଛି ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି। ପ୍ରତ୍ୟେକ ଦିନ କିଭଳି ପିଲାଙ୍କୁ ଏହି ପୋକରା ଚାଉଳ ଦିଆଯାଇଛି ବୋଲି ସ୍କୁଲ ପ୍ରଧାନ ଶିକ୍ଷକ ଗଗନ କୁମାର ସାହୁଙ୍କୁ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ପଚାରିବା ସହ ମଧ୍ୟାହ୍ନ ଭୋଜନର ହିସାବ ମାଗିଥିଲେ, ଆଉ ଯାହାର ହିସାବ ଦେଇପାରିନଥିଲେ ଉକ୍ତ ଶିକ୍ଷକ। ଏ ସମ୍ପର୍କରେ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାମାନେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ଓ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଦର୍ଶକ ବନ୍ଧୁ, କୌଣସି ସୁଫଳ ମିଳିଲା ନାହିଁ। ଆଉ ଯାହା ଫଳରେ ସ୍କୁଲ ଗେଟ୍ ନିକଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଧାରଣାରେ ବସିଛନ୍ତି ସରପଞ୍ଚଙ୍କ ସହ ଅଭିଭାବକମାନେ।
କାଲି ଆମେ ଖବର ପାଇଲୁ ଯେ ଆମର ଜଣେ ଭାଇ ଜଗନ୍ନାଥପୁର ସରପଞ୍ଚ ଆଜି ଅନଶନରେ ଏଠି ବସୁଛନ୍ତି ବୋଲିକି, କାହିଁକିନା ପିଲାମାନଙ୍କୁ ଯେଉଁ ଚାଉଳ ଦିଆଯାଉଛି ଖାଇବା ପାଇଁକା, ସେଥିରେ ପୋକ ଲାଗିଛି। ଇଭିନ୍ ଆମେ ଆସିକି ବି ଦେଖିଛୁ ପୋକ ଲାଗିଛି। ଯେମିତି ପୋକ, ଯାହାଫଳରେ କି କେବଳ ଚାଉଳ ବସ୍ତାରେ ନୁହଁ, ସେ ଘର ଯାକ ବୁଲୁଥିବେ, ଏମିତି ପୋକ। ତ ଆମେ ତ ଜେନ୍ୟୁନଲି ଏମିତିକା ଖାଇବା ଖାଇପାରୁନେ, ଘରେ ଛୋଟ ଛୁଆଙ୍କୁ କେମିତି ଦେଇପାରିବା?
ଆମର ସମସ୍ୟା ହେଇଛି ଯେ ଆମେ 29 ତାରିଖ ଦିନ ପଞ୍ଚାୟତର ଆମର ୱାର୍ଡ଼ ମେମ୍ବର, ସରପଞ୍ଚ ଆମେ ବସିକିରି ଆସିକିରି ଆଇଥିଲୁ ସ୍କୁଲ ଭିଜିଟ୍ରେ। ଭିଜିଟ୍ ଆସି ଦେଖିଲା ବେଳକୁ ସ୍କୁଲ ଘର ଭିତରେ ଦୁଇ ଜାଗାରେ ଚାଉଳ ରହୁଛି। ଗୋଟାଏ ଘରେ ଭଲ ଚାଉଳ, ଆଉ ଗୋଟେ ଜାଗାରେ ପୋକ ଚାଉଳ, ଯେଉଁଥିରେ କି ପୋକ ଲାଗିଛି, ପିଲାଙ୍କୁ ବି ଖାଇବାକୁ ଦେଉଛନ୍ତି। ଦୁଇ ଜାଗାରେ ଅଧା ଅଧା ବସ୍ତା ଚାଉଳ ଥୁଆଯାଇଛି। ତେଣୁ ଆମେ ଆସି ହେଡ଼ମାଷ୍ଟର ପଚାରିଲୁ ଯେ ସାର୍, ଏ ଦୁଇ ଜାଗାରେ ଚାଉଳ ଅଛି, ପୁଣି ରୋଷେଇ ପୋକ ଚାଉଳ ହେଉଛି କାହିଁ? ହେଡ଼ମାଷ୍ଟର ମୋତେ କହୁଛନ୍ତି ଯେ ଆପଣଙ୍କ ଘରେ କ'ଣ ପୋକ ଚାଉଳରେ ପୋକ ଲାଗେଇନି? ପୋକ ଲାଗିଛି, ଅସୁବିଧା କ'ଣ, ଆମେ ଝାଡ଼ିକି ଖାଇବାକୁ ଦେଇଦେବୁନି? ମୁଁ କହିଲି, ଝାଡ଼ିକି ଆପଣ ଦେଇଦେବେ, ତାହେଲେ ମୋତେ ଗୋଟେ କାମ କରନ୍ତୁ, ଆପଣ ଏ ମାସରେ କେତେ ଚାଉଳ ଉଠେଇଛନ୍ତି ମୋତେ ତା ରିପୋର୍ଟଟା ଦେଖାନ୍ତୁ। ମୋତେ ରିପୋର୍ଟ ଦେଖେଇ ପାରିଲେନି। କହିଲି, ଫେବୃଆରୀ ମାସେ କେତେ ଉଠେଇଛନ୍ତି? ଟୋଟାଲି ଫାଇଲ୍ ହିଁ ନାହିଁ ଚାଉଳର ତାଙ୍କ ପାଖରେ କିଛି, ମାନେ ଉତ୍ତର ହିଁ ନାହିଁ ତାଙ୍କ ପାଖରେ ନାହିଁ। କହିଲି, ଠିକ୍ ଅଛି, ଆପଣ ଉତ୍ତର ନେବେ, ମୁଁ 24 ଘଣ୍ଟା ଆପଣଙ୍କୁ ସମୟ ଦେଲି, 24 ଘଣ୍ଟା ଭିତରେ ମୋତେ ଆପଣ ସବୁ ସମ୍ପୂର୍ଣ୍ଣ ତଥ୍ୟ, ଚାଉଳ ଯେତେ ଦିନ ଚାଉଳ ସବୁ ତଥ୍ୟ ମୋତେ ଆଣିଦେବେ। ଯଦି ନଦେବେ, ମୁଁ କଲେକ୍ଟର କତିକି, ବିଓ କତିକି ଯିବି। ନା, ଆପଣ ଯିବେ ଯିବେ। ଆଉ ତାପରେ ମୁଁ କ'ଣ କଲି ନା, ଯାଇ କାଲି କଲେକ୍ଟରଙ୍କୁ ଗୋଟେ ଦେଇଛି, ଡିଓଙ୍କୁ ଦେଇଛି, ବିଓଙ୍କୁ, ବିଡ଼ିଓଙ୍କୁ, ସମସ୍ତଙ୍କୁ ରିପୋର୍ଟ ଦେଲା ପରେ ଆଜି ସକାଳେ ସେ ହେଡ଼ମାଷ୍ଟରଙ୍କୁ ବି ଗୋଟେ ଆପ୍ଲିକେସନ୍ ଦେଲି ମୁଁ ଯେ ଆପଣ ମୋତେ 24 ଘଣ୍ଟା ସମୟ ଦେଇଥିଲେ, ମୁଁ ଦେଇଥିଲି ଆପଣଙ୍କୁ, ଆପଣ ମୋତେ ଚାଉଳର କ୍ଲିୟରାନ୍ସ ଦେଇପାରିଲେନି। ବାଧ୍ୟ ହେଇକି ମୁଁ ଆଜି ସ୍କୁଲ ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ଏଠି ବସୁଛି ଅନଶନରେ ଦେଇକି ଆଜି ଏଠି ବସୁଛି।
ସେପଟେ ତୁରନ୍ତ ଏହାର ସମାଧାନ କରିବା ଓ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଗଗନ କୁମାର ସାହୁଙ୍କୁ ବଦଳି କରିବା ସହ ମଧ୍ୟାହ୍ନ ଭୋଜନ ହେରଫେରର ସମସ୍ତ ହିସାବ ଟିକନିକ୍ ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସମସ୍ତେ କହିଛନ୍ତି। ସେପଟେ ଧାରଣାରେ ବସିଥିବା ଜାଣି ତିର୍ତ୍ତୋଲ ମଣ୍ଡଳ ଶିକ୍ଷାଧିକାରୀ ପହଞ୍ଚି ସରପଞ୍ଚଙ୍କ ସହ ଆଲୋଚନା କରିବା ପରେ ଉକ୍ତ ଅଭିଯୋଗକୁ ଯାଞ୍ଚ କରିଥିଲେ। ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ଫୋନ୍ ଯୋଗେ ସରପଞ୍ଚ ସୁଶାନ୍ତ କୁମାର ନାୟକଙ୍କ ସହ କଥା ହୋଇଥିଲେ। ସେପଟେ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ଉକ୍ତ ଅଭିଯୋଗକୁ ଯାଞ୍ଚ କରି ସୋମବାର ଦିନ ସବୁ ଅଭିଯୋଗର ସମାଧାନ ହେବ ବୋଲି ପ୍ରକାଶ କରିଛନ୍ତି।
ସମସ୍ୟା ବାବଦରେ ବିଗତ 6 ବର୍ଷ ଧରି ଆମ ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି। ଏ ବାବଦରେ ଆମେ ବିଗତ 6 ବର୍ଷ ଧରି କଣ୍ଟିନ୍ୟୁଅସଲି ଏଜୁକେସନ୍ ହାଏଷ୍ଟ ଅଥରିଟି ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଜଣେ କ୍ଲାସ୍ 2 ହେଡ଼ମାଷ୍ଟର ଦେଲେ ନାହିଁ। ଦ୍ୱିତୀୟତଃ, ଜଣେ ସିନିୟର ଟିଚରକୁ ଚାର୍ଜ ଦେଇକରି ବର୍ତ୍ତମାନ ସୁଦ୍ଧା ଚାଲିଛି, ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ଚାଲିଛି। ଆମେ ରିସେଣ୍ଟଲି 23 ତାରିଖ ଦିନ ଯାଇଥିଲୁ, ଡାଇରେକ୍ଟରଙ୍କୁ ମଧ୍ୟ ଭେଟିକି ଆମର ପିଟିସନ୍ ଦେଇକି ଆସିଛୁ। କାଲି ମଧ୍ୟ ଦିଆଯାଇଛି, ଡିଓଙ୍କୁ ଦିଆଯାଇଛି।
ଯେଉଁ ପୋକରା ଚାଉଳକୁ ନେଇ ଅଭିଯୋଗ ହେଉଛି, ପିଲାମାନଙ୍କୁ ଦିଆଯାଉଛି।
ପୋକରା ଚାଉଳ ସେମାନେ ଦେଇ ଆସୁଛନ୍ତି, ଏଇଟା ପବ୍ଲିକକି ଆସିନଥିଲା। ବର୍ତ୍ତମାନ ଆମେ ତାକୁ ଭେରିଫାଏ କରି କାଲି ଦେଖିଲୁ, ପୋକରା ଚାଉଳ ଷ୍ଟକ୍ ବି ଅଛି ଏବଂ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନହେଲେ ସେ ପୋକରା ଚାଉଳକୁ ମଧ୍ୟ ସେମାନେ ପୁଣି ପରବର୍ତ୍ତୀ ସମୟରେ ତାକୁ ବ୍ୟବହାର କରିବେ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ report, Odisha Bhaskar.
GIET University, Odisha, best for campus placement.
GIET University, Odisha, best for campus placement.